ଶିଶୁ ଶ୍ରମିକ ରୋକିବା ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଥିଲେ। ଶିଶୁମାନଙ୍କୁ ଶ୍ରମିକ ଭାବରେ ନିୟୋଜିତ ନ କରିବା ପାଇଁ ଏହି ରଥ ବିଭିନ୍ନ ସ୍ଥାନରେ ବୁଲି ବୁଲି ଜନସଚେତନତା ସୃଷ୍ଟି କରିବ। ଶିଶୁ ଶ୍ରମିକ ନିୟୋଜିତ ଏକ ଅପରାଧ ଅଟେ। ବିଭିନ୍ନ ସ୍ଥାନରେ ଶିଶୁ ଶ୍ରମିକ ଭାବରେ କାମ କରାଉଥିବା ବିଭିନ୍ନ ବ୍ୟବସାୟିକ ସଂସ୍ଥା, ଅନୁଷ୍ଠାନ ଉପରେ ଶ୍ରମ ବିଭାଗ ଚଢ଼ାଉ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ଶିଶୁମାନଙ୍କୁ ଉଚିତ ଶିକ୍ଷା ଦେଇ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କଲେ ଏକ ସୁସ୍ଥ ସମାଜ ଓ ବିକଶିତ ଦେଶ ଗଠନ କରାଯାଇପାରିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ନା, ଏ ଶିଶୁ ଶ୍ରମିକ ଯେଉଁ ନିରାକରଣ ରଥ ଆମେ ମୁଭମେଣ୍ଟ କରୁଛୁ, ଏଇଟା ତ ଇଏ ମାସବ୍ୟାପୀ ଆମର ଜୁନ୍ 12ରେ ଯାହା ଶିଶୁ ଶ୍ରମିକ ଦିବସ ଥିଲା, ଏଇଟା ପ୍ରତିବର୍ଷ କରାଯାଏ। ଯେହେତୁ ଏ ବର୍ଷ ଟିକେ ଆମର ଲେଟ୍ ହେଇଛି, ଯେହେତୁ ଇଲେକ୍ସନ୍ ଥିଲା, ଏବଂ ଆମେ ଏଇଟା କରିବା ଦେଇକିନା ପ୍ରତି ଜିଲ୍ଲାକୁ ଯେମିତି ଆମର ଶିଶୁ ଶ୍ରମ ମୁକ୍ତ କରିବୁ, ସେଥିପାଇଁ ଆୱାରନେସ୍ ପହଞ୍ଚାଇବୁ। ଆମର ଟ୍ରେଡ଼୍ ୟୁନିୟନ୍, NGO, civil ସୋସାଇଟିଠୁ ଆରମ୍ଭ କରି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆ ଦେହରେ ଇନକ୍ଲୁଡ଼ ଅଛନ୍ତି। ଏହାପରେ ଆପଣ ଗୋଟେ ମିଟିଂ କରାଯିବ 26 ତାରିଖ। ତାପରେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ କମିଟି ପ୍ରତିବର୍ଷ କରାଯାଏ, ଏ ବର୍ଷ ମଧ୍ୟ କରାଯାଏ। ଏବଂ ଇନଷ୍ଟ୍ରକ୍ସନ୍ ଆଜି ଆମେ ପ୍ରତି ମାସରେ ଚେଷ୍ଟା କରୁଛୁ ଏଇ ସମ୍ବନ୍ଧୀୟ ମିଟିଂଟା କରିବା ପାଇଁକି, କରିକିନା ଯେଉଁ ରେଡ଼୍ କରିବୁ, ବିଭିନ୍ନ ପ୍ରକାର ରେଡ଼୍ କରିବା ସହିତ ଆୱାରନେସ୍ କରିବୁ। ଯେଉଁଠି ଚାଇଲ୍ଡ ଲେବର ଡିଟେକ୍ଟ 14 ବର୍ଷ ଭିତରେ, ତାପରେ ଆକ୍ସନ୍ ନିଆଯିବ ଏବଂ ତାଙ୍କୁ ଯେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ପାଇଁ ମଧ୍ୟ ଚେଷ୍ଟା କରାଯିବ। ଯେହେତୁ ସମସ୍ତେ ଆ ଦେହରେ ମେମ୍ବର ଅଛନ୍ତି, DCPOଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଠୁ ଆରମ୍ଭ କରି line department, collector sir chairman ଅଛନ୍ତି, ADM ଅଛନ୍ତି, ଆମର DSP HR, HRPC ସମସ୍ତେ ଆ ଦେହରେ ଅଛନ୍ତି। ଏଇଟାକୁ ଆମେ ସବୁ ଡିପାର୍ଟମେଣ୍ଟ ମିଳିତ ଭାବରେ ଯେଉଁମାନେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ କମିଟିରେ ଅଛନ୍ତି, ରେଡ଼୍ କରିକିନା ଏବଂ ଯେମିତି ବଲାଙ୍ଗୀର ଜିଲ୍ଲାକୁ ଶିଶୁ ଶ୍ରମ ମୁକ୍ତ କରାଯିବ, ସେଇଟାକୁ ଆମେ ଚେଷ୍ଟା କରିବୁ ଏବଂ ତାଙ୍କ ଉପରେ ଯାହା ଆଇନ ଅନୁଯାୟୀ ଆକ୍ସନ୍ ନେବା ନାଇଁ କାମ କରୁଛି। ଏବେ ବି ଆହୁରି ସ୍ପିଡ଼ରେ କାମ କରିବ। ଆପଣ ଦେଖନ୍ତୁ, ନେକ୍ସଟ ଟାଇମ୍ ଆମେ ପ୍ରତି ମାସରେ କରିବୁ, କାହିଁକିନା ଆମର ତ ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅଛି, ଆମେ କରିବୁ। ଆମର ବି ଅଧିକ ସଂଖ୍ୟକ ଅଫିସର ଆସିଗଲେଣି ଏବଂ ଏଇଟା ଆମେ ପୁଣି ଦେଖନ୍ତୁ, ଆମେ ଆପଣମାନଙ୍କୁ ମେସେଜ୍ ଦେବୁ ଏବଂ ପ୍ରତି ମାସରେ ଏଇଟାକୁ ଆମେ ରେଡ଼୍ କରିବୁ, ପ୍ରତି ମାସରେ ରେଡ଼୍ କରିବୁ। ତା ସହିତ ଆମର ବିଭିନ୍ନ ଯେହେତୁ ୱେଲଫେୟାରଠୁ ଆରମ୍ଭ କରି ଏନଫୋର୍ସମେଣ୍ଟ ରହୁଛି, ୟା ପରେ ଆମେ ସ୍ପେଶାଲ ଦୃଷ୍ଟି ଦେଇକି ଆମେ କାମ କରିବୁ। ଆପଣମାନଙ୍କୁ ମେସେଜ୍ ମଧ୍ୟ ଦେବୁ।